Hello everyone, welcome to my YouTube shorts. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ବାହାରିକି ଯାଉଥିଲି ଆମ ଘରକୁ, ମାନେ ମୋ ବାପ ଘରକୁ। ଯିବାର ଖୁସି ତ ବହୁତ ଥିଲା ମୋ ମନରେ, କାରଣ ଏତେ ଦିନ ପରେ ଘରକୁ ଯାଉଥିଲି, ବହୁତ ଖୁସି ଲାଗୁଥିଲା। ବଟ୍ ଯେଉଁଥିପାଇଁ ଯାଉଥିଲି, ସେଇ ରିଜନ୍ଟା ବହୁତ ହି ଦୁଃଖ ଥିଲା। ମୋ ଜେଜେମା ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଥିଲେ ଆରପାରିକୁ। ରାସ୍ତାରେ ଆସିଲା ବେଳେ ବନ୍ୟା ବି ହେଇଯାଇଥିଲା, ଯେହେତୁ ଆମ ସେପଟେ ବନ୍ୟା ହୁଏ ଆଉ ଘରେ ବସିଯାଏ ବି, ତ ବନ୍ୟା ବି ହେଇଯାଇଥିଲା ନଈରେ। ତ ଆମେ ଆସିଲୁ ଘରକୁ। ଘରକୁ ଆସିଲା ପରେ ଦେଖିଲୁ କି ଏଇଠି ଏବେ ପିଣ୍ଡ ପଡ଼ୁଥିଲା, ଯେଉଁଟାକି ପକା ହେଉଥିଲା। ଆଉ ଏଇଠି ଦେଖିପାରୁଥିବେ ମୋ ଜେଜେମାଙ୍କୁ, ସେ କେତେ ଭଲ ଥିଲା, ଆମକୁ କେତେ ଭଲ ପାଏ। ଆଉ ଘରକୁ ଗଲେ ସବୁବେଳେ ମୁଁ ଯାଇକି ଆଗ ତାକୁ ହିଁ ଦେଖା କରେ ଆଉ ସେ ବହୁତ ଖୁସି ହୁଏ। କିନ୍ତୁ ଏବେ ଆଉ ସେ ଆମ ପାଖରେ ନାହିଁ। ତ ସେ ଯେଉଁଠି ବି ଜନ୍ମ ହେଇଥାଉ, ବହୁତ ଭଲରେ ଥାଉ, ମୁଁ ସେତିକି ହିଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ଆଉ ମୁଁ ମୋତେ କହିଲା ବେଳେ ବି ବହୁତ ଇମୋସନାଲ୍ ଲାଗୁଛି।
ତ ଏଇଟା ଥିଲା ମୋ ଜେଜେମାଙ୍କର 12 ଦିନର ଭିଡ଼ିଓ, ଯେଉଁଟା ଥିଲା ଜୁଲାଇ 27ରେ।
ମୁଁ ସେଥିପାଇଁ ଭଏସ୍ ଓଭର୍ ବି ଦେଇପାରୁନି। ଆଉ ଏଇଟା ଅଲରେଡ଼ି ତ ଆଜି ମୁଁ ପୋଷ୍ଟ କରୁଛି ଏତେ ଦିନ ପରେ। ତ ଆମେ ଏଇଠି ମୋ ଜେଜେମାଙ୍କୁ ଧୂପ ଦେଉଥିଲୁ ଆଉ ଫୁଲ ବି ଦେଉଥିଲୁ। ଇଏ ହେଉଛି ମୋ ନନା, ଯିଏକି ନଣ୍ଡା ହେଇଛି, ତ ସେଥିପାଇଁ ଆପଣ ମେ ବି ତାଙ୍କୁ ଚିହ୍ନି ପାରୁନଥିବେ, ଯେଉଁମାନେ ଚିହ୍ନିଛନ୍ତି ଭଲସେ। ତ ଏସବୁ ପରେ ଖାଇବା ପିଇବାର ଆରେଞ୍ଜମେଣ୍ଟ ବି ହେଇଥିଲା ସେଇଠି। ମୁଁ ଟିକେ ଟିକେ ଯାହା ପାରିଛି ଦେଖେଇଛି। ଆଉ ମୋ ମନ ଖୁସି ବି ନଥିଲା କି ମୁଁ ସବୁ କିଛି ଭଲସେ ଦେଖେଇ ପାରିବି। ତ ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ କି ମୋ ଜେଜେମା ନେକ୍ସଟ ଜନ୍ମ ଯେଉଁଠି ବି ପାଇଥାନ୍ତୁ, ଯେଉଁ ରୂପରେ ବି ପାଇଥାନ୍ତୁ, ବହୁତ ଭଲରେ ରୁହନ୍ତୁ ସେ, କାରଣ ଏଇ ଜନ୍ମରେ ସେ ବହୁତ କଷ୍ଟ କରିଛନ୍ତି। ବହୁତ ଦିନ ହେଲାଣି ପଡ଼ିଥିଲେ ଆଉ ଏଜ୍ ବି ହେଇଯାଇଥିଲା ତାଙ୍କର। ତ ଆପଣମାନେ ବି ତାଙ୍କ ପାଇଁ ପ୍ରେ କରନ୍ତୁ।
ତ ଏତେ ଦିନ ପରେ ଘରକୁ ଯାଇଥିଲି।
ଆଉ ମୁଁ ସମସ୍ତଙ୍କ ସହିତ ଦେଖା ହେଲା ପରେ ମୋତେ ବହୁତ ଖୁସି ଲାଗୁଥିଲା। ମୋ ଭଉଣୀ, ଭାଇ, ବାପା, ମା ସମସ୍ତଙ୍କ ସହିତ ଦେଖା ହେଲା। ଆଉ ଆପଣମାନେ ବି ଜାଣିଥିବେ, ଆଫ୍ଟର ମ୍ୟାରେଜ୍ ଯେତେବେଳେ ଆମେ ଘରକୁ ଯାଆନ୍ତି, କେତେ ଖୁସି ଲାଗେ ସମସ୍ତଙ୍କ ସହିତ ଦେଖା ହେଇସାରିଲା ପରେ। ଆଉ ମୁଁ ମୋ ଘର ଲୋକଙ୍କୁ ବହୁତରୁ ବହୁତ ବହୁତ ଭଲ ପାଏ ଆଉ ସମସ୍ତେ ଏଇଟା ଭଲ ପାଆନ୍ତି। ତ ତାପରେ ଆମେ ଲଞ୍ଚ କଲୁ ସମସ୍ତେ ମିଶିକି। କିନ୍ତୁ ଆମେ ସେଦିନ ରହିପାରିନଥିଲୁ, କାରଣ ଆମକୁ ରିଟର୍ଣ୍ଣ କରିବାର ଥିଲା। ତ ଆମେ ରହିପାରିନଥିଲୁ। ହେଲେ ବି ଯେତିକି ସମୟ ରହିଲି, ବହୁତ ଭଲସେ ଏନ୍ଜୟ କଲି ମୋ ଭାଇ ଭଉଣୀମାନଙ୍କ ସହିତ। ଆଉ ଏଇଠି ମୋ ଜେଜେଙ୍କୁ ଦେଖିପାରୁଥିବେ, ସିଏ ହସୁଛନ୍ତି। ତାଙ୍କର ବି ଏଜ୍ ହେଇଗଲାଣି। ତ ତାଙ୍କୁ ଏଇଠି ଆମେ ମଜା ମଜା କଥା କହିକି ହସଉଥିଲୁ, କାରଣ ଜେଜେମା ଯେହେତୁ ନାହାନ୍ତି, ତ ତାଙ୍କ ମନ ବି ବହୁତ, ମାନେ ସିଏ ପୁରା ଭାଙ୍ଗି ପଡ଼ିଥିଲେ, ଏକୁଟିଆ ହେଇଯାଇଥିଲେ। ତ ତାପରେ ଆମେ ଏଇଠି ବସିକି ଟିକେ ମଜାମସ୍ତି ବି କଲୁ। ତ ତାପରେ ଆମେ ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ରିଟର୍ଣ୍ଣ କରିଥିଲୁ। ଆଉ ଏଇଠି ଦେଖିପାରୁଥିବେ ମୋ ଭଉଣୀକୁ, ସେ ଟିକେ ଫୁଲେଇ ହେଉଛି। ତ ଲଞ୍ଚ ଟାଇମ୍ରେ କ'ଣ କ'ଣ ଆଇଟମ୍ ହେଇଥିଲା, ମୁଁ କିଛି ଦେଖେଇ ପାରିନଥିଲି। ବାସ୍, ମୋର ଯେହେତୁ ଭେଜ୍, ତ ମୁଁ ଭେଜ୍ ଖାଇଥିଲି। ଆଉ ଏମିତିରେ ମାଛ ହେଇଥିଲା ନନଭେଜ୍ରେ। ତ ଏଇଠି ଏତିକି ଥିଲା ମୋର ଆଜିର ବ୍ଲଗ୍। ଆପଣମାନେ ହୋପ୍ କି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ତ ଚାହୁଁଛନ୍ତି ଯଦି ଆଉ ଏମିତି ବ୍ଲଗ୍ ଦେଖିବା।